ନିଜ ପାଇଁ ଟାଣି ଖାଇବା। ତ ହେ ଗାଇସ୍, ସକାଳୁ ଉଠି ମୁହଁ ଧୋଇ ପୋଛି ପରେ କଡ଼କି ଧରି ମାଟି କୋଡ଼ି ଦେଲି। ପୁରାପୁରି ଭୂମିକମ୍ପ ପରି ଫାଟିଗଲା ମାଟି ଗୁଡାକ। ପରେ ମାଟି କଲି, ପାଣି ଶୋଷ କଲା, ପାଣି ପାଇଗଲି। ଭାଇମାନେ ଇଟା ତିଆରି କରିବା ସାମ୍ନାରେ ଥୋଇଦେଲି। ପରେ ଇଟା ଚଚକୁ ପାଣି ଡ୍ରମ ରେ ରଖିଦେଲି। ପରେ ସେ ସବୁକୁ ଧରି ଚାଲିଲି ଇଟା ବାଟି। ପରେ ମୋ ଚପଲ ହଜି ଯାଇଥିଲା ବୋଲି ଖୋଜି ଖୋଜି ପିନ୍ଧିଲି। ପରେ ଘରେ ଯାଇ ଖଟରେ ବସିଲି। ପରେ ଭାତ ପେଜ ଖାଇଲି ବସିକିନା। ପରେ ପୁଣି ଡେଲା ମାଟି କୋଡ଼ିବାକୁ ଗଲୁ ଭାଇ। ଏ ଜାଗାରେ ବଡ ବଡ ଡେଲାର ମାଟି ବାହାରୁଛି। ଏ ଡେଲା ଗୋଡରେ ବାଜିଲେ ଭାଙ୍ଗି ଯାଉଅଛି। ପରେ ଇଟା ତିଆରି କରିବା ପାଇଁ ପଡିଆ ସଜାଉଅଛୁ। ପରେ ପଡିଆ ସଜାଇ ସଫା କରି ଦେଇଅଛୁ। ପରେ ଡେଲା ମାଟିକୁ କାଦ କରୁଅଛୁ, ବଡ ବଡ ଡେଲାକୁ। ପରେ କାଦୁଅ ହୋଇଥିଲି ବୋଲି ଚପଲକୁ ହାତରେ ଧରି ଚାଲିଲି। ପରେ ସନ୍ଧ୍ୟା ହେବାକୁ ସମସ୍ତେ ଘରରେ ଭିଡ ହେଲେ। ପରେ ସମସ୍ତଙ୍କ ପାଇଁ ଶାଗ ବାଣ୍ଟିକିନା କାଢିଲି। ପରେ ଭାଇ ସମସ୍ତଙ୍କ ପାଇଁ ଭାତ କାଢୁଅଛନ୍ତି। ପରେ କିଛି ବାଜଲା ଶାଗ ସମସ୍ତଙ୍କ ପାଇଁ ବାଣ୍ଟା ଯାଉ, ସେଟାକୁ ଗଣି ଗଣି ଦେବାକୁ ପଡିଥାଏ ଆମ ଘରେ। ପରେ ନିଜ ନିଜ ପାଇଁ ତାଲିରେ ଟାଣା ଯାଇଥାଏ। ପରେ ସମସ୍ତେ ନିଜ ନିଜ ପାଇଁ ନିଅନ୍ତି। ପରେ ମା ସମସ୍ତଙ୍କ ପାଇଁ ନିଜ ନିଜ ପାଖରେ ସାମ୍ନାରେ ରଖି ଦିଅନ୍ତି ଶାଗ।